ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଚନ୍ଦ୍ରରେ ଚନ୍ଦ୍ରଯାନ ପହଞ୍ଚିବାକୁ ନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ଏବେ ଖାଲି ସେଇ ସମୟକୁ ଅପେକ୍ଷା। କେବଳ ଭାରତ ଅପେକ୍ଷା କରିନି, ବରଂ ଅପେକ୍ଷା କରିଛି ପୁରା ବିଶ୍ୱ। ବିଶ୍ୱରେ ପ୍ରଥମ ଥର ପାଇଁ ଚନ୍ଦ୍ରରେ ଯାଇ ଇତିହାସ ରଚିବ ଭାରତ। ତେବେ ଚନ୍ଦ୍ର ପାଖରୁ ଅନେକ କିଛି ଆଶା ରଖିଛି ଭାରତ। ମିଶନକୁ ସଫଳ କରିବାରେ ଲାଗି ପଡ଼ିଛି ଚନ୍ଦ୍ରଯାନ 3। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ ଅବତରଣ କରିବ, ସାରା ବିଶ୍ୱ ଦେଖିବ ଚନ୍ଦ୍ରରେ ଭାରତର ତ୍ରିରଙ୍ଗା। ତେବେ ଚନ୍ଦ୍ରରୁ କ'ଣ ଆଣିବ ଚନ୍ଦ୍ରଯାନ 3? କେଉଁ ଜିନିଷର ସନ୍ଧାନ ମିଳିଛି ଜହ୍ନରେ? ଭାରତର କେଉଁ ଆଶା ପୂରା କରିବ ଜହ୍ନ? କେଉଁ ମୂଲ୍ୟବାନ ଜିନିଷ ଭରି ରହିଛି ଜହ୍ନରେ? କୁହାଯାଉଛି ଯେ ପୃଥିବୀରେ ମିଳୁନଥିବା ଏକ ବିରଳ ଗ୍ୟାସର ସନ୍ଧାନ ମିଳିଛି ଚନ୍ଦ୍ରରେ। କେବଳ ସନ୍ଧାନ ମିଳିନି, ବରଂ ସେଠାରେ ଏହି ଗ୍ୟାସ୍ ପ୍ରଚୁର ପରିମାଣରେ ଉପଲବ୍ଧ ରହିଛି ବୋଲି ଜଣାପଡ଼ିଛି। ତେବେ ଚନ୍ଦ୍ରରେ ବହୁ ପରିମାଣରେ ଉପଲବ୍ଧ ରହିଥିବା ଗ୍ୟାସର ନାଁ ହେଉଛି ହିଲିୟମ୍ 3 ଗ୍ୟାସ୍। ହଁ ଦର୍ଶକ ବନ୍ଧୁ, ଏହି ଗ୍ୟାସ୍ ପୃଥିବୀରେ ବିରଳ, କିନ୍ତୁ ଚନ୍ଦ୍ରରେ ପ୍ରଚୁର ପରିମାଣରେ ଭରି ରହିଛି ଏହି ଗ୍ୟାସ୍। ଏହି ଗ୍ୟାସ୍ ଏକ ଉତ୍ତମ ଓ ନିର୍ମଳ ଶକ୍ତିର ଉତ୍ସ ଭାବେ ବ୍ୟବହାର ହୋଇପାରିବ। ଉଚ୍ଚ କ୍ଷମତା ସମ୍ପନ୍ନ ଏସି, ଫ୍ରିଜ୍ ନିର୍ମାଣରେ ବ୍ୟବହାର ହୋଇପାରିବ ଏହା। କୌଣସି ବସ୍ତୁର ତାପମାତ୍ରା ନିୟନ୍ତ୍ରଣ ପାଇଁ ବ୍ୟବହାର ହୁଏ ହିଲିୟମ୍ 3। ଚିକିତ୍ସା ବିଜ୍ଞାନ ପାଇଁ ବରଦାନ ପାଲଟିବ ହିଲିୟମ୍ 3 ଗ୍ୟାସର ବ୍ୟବହାର। ଶ୍ୱାସଜନିତ ରୋଗ, କ୍ୟାନ୍ସର ନିରୂପଣ ଓ ନିଦାନ ପାଇଁ ବ୍ୟବହାର ମଧ୍ୟ ଏହା ହୋଇପାରିବ। ଭାରତର ଚନ୍ଦ୍ର ଅଭିଯାନ ସଫଳ ହେଲେ ବିରାଟ ଶକ୍ତି ଉତ୍ସ ମିଳିବ। ଏହାସହ ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ ମଧ୍ୟ ମିଳିଛି। ଜଳର ସନ୍ଧାନ ମିଳିଥିବାରୁ ଏ ଦିଗରେ ଅଧିକ ଅନୁସନ୍ଧାନ ହେବ ବୋଲି କୁହାଯାଉଛି। ଚନ୍ଦ୍ରପୃଷ୍ଠରେ ଥିବା ଜଳର ଉତ୍ସ ପୃଥିବୀର ଜଳର ଆବଶ୍ୟକତାକୁ ପୂରଣ କରିବ ବୋଲି ଆଶା ମଧ୍ୟ ରଖାଯାଇଛି। ତେବେ ଏହା କେତେଦୂର ସଫଳତା ପାଉଛି, ତାହା ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।